ଗୁଣାଗାର କଲୁ କେଡ଼େ କର୍ମ, ଆରେ ମୂର୍ଖ ଗୁଣାଗାର କଲୁ କେଡ଼େ କର୍ମ। ହୋଇଥାନ୍ତୁ ରାଜା ନିଜେ ଥାଇ ମାଧବ ଲଗାଇ ପରିତ୍ରାଣ ରେ, ଥାଇ ପରିତ୍ରାଣ ରେ, ପୁତ୍ର ହୋଇ ମାତାକୁ ହରଣ ରେ। ରାତି ପାଇଥିଲେ ରାଜା ହୋଇଥାନ୍ତୁ ଚୋହି, ମାତାକୁ ହରଣ କଲୁ ବାମ ହେଲା ବିଦ୍ୟାଧର ଗିରରେ, ଯିବୁ ରାଜ୍ୟ ସଞ୍ଜୀବନୀ ପୁରରେ। ଏ ମୂର୍ଖ, ପୁତ୍ର ହୋଇ ମାତାକୁ କରିଅଛୁ ଶୃଙ୍ଗାର, ନା ତୋତେ ମୁଁ କଦାପି ବିଶ୍ୱାସ କରିବିନି। ପୁତ୍ର ହୋଇ ମାତାକୁ କରିଅଛୁ ହରଣ?
ସ୍ୱାମୀ, ସ୍ୱାମୀ,
ନା ମୂର୍ଖ, ରାତି ପାଇଥିଲେ ହୋଇଥାନ୍ତୁ ରାଜା ତୁଇ ଏଇ ଅବନ୍ତୀ ରାଜ୍ୟରେ।
ସ୍ୱାମୀ,
ମୁଁ ନିଷ୍ପତ୍ତି ନେଇ ସାରିଥିଲି, ତାହେଲେ କାଲି ପ୍ରାତେ ହୋଇଥାନ୍ତୁ ତୁଇ ରାଜା। ଏ କି କର୍ମ କଲୁ ରେ?
ସ୍ୱାମୀ,
ନା ନା ପିତା,
ନିଷ୍ଠୁର। ସତୀ, ମୁଁ ସ୍ୱଚକ୍ଷୁରେ ଦେଖିଛି ମଧ୍ୟ ଏଇ ପୁତ୍ର ହୋଇ ଜନନୀକୁ କରିଅଛୁ ଶୃଙ୍ଗାର।
ହଁ, ଏଇ ଦେଖ ରାଜା, ଅବନ୍ତିର ରାଜା ହେବାର କଥା ଶୁଣି ମୁଁ ଖୁସିରେ ଆନନ୍ଦରେ ମୁଁ ଅମିତା କରିଥିବା ସମୟରେ
ଏଇ ହଁ ସତୀ,
ମା ଏମିତି ନା ନା।
ନା, ତୋତେ ମୁଁ ବିଶ୍ୱାସ କରିବିନି ମୂର୍ଖ, କଦାଚିତ ମୁଁ ବିଶ୍ୱାସ କରିବିନି। ତୋର ଏଇ କଳଙ୍କିତ ମୁଖକୁ ଦେଖିବାକୁ ଚାହେଁ ନା ମୂର୍ଖ। ବୃଥା ବାକ୍ୟାଳାପ ପ୍ରଳାପ କରନା ମୋହର ଆଗରେ।
ନା ପିତା, ମୁଁ ସତ କହୁଛି, ଆପଣ ଯାହା ବି ଦେଖିଛନ୍ତି ତାହା ସବୁ ମିଛ।
ନା, ମୁଁ କଦାଚିତ
ଆରେ କଣ କଣ ସତ କହୁଛୁ ତୁ?
ମୁଁ କଦାପି ବିଶ୍ୱାସ କରିବିନି ମୂର୍ଖ।
ଆରେ ତୋତେ ଟିକେ ଗେଲ କରିବାକୁ କହିବା ବୋଲି ତୁ ସତରେ ଏମିତି ମା ଛାତିରେ ଏମିତି ଜାବୁଡ଼ି ଧରି ଧର୍ଷଣ କରିବାକୁ ଯାଉଛୁ, ତୋତେ ଟିକେ ଲାଜ ଲାଗୁନି? ଆରେ ମୁଁ ତୋତେ ଜନ୍ମ ଦେଇନି ସିନା କଣ ହେଲା, ଆରେ ତୋତେ ସ୍ନେହ ଦେଇଛି ମୁଁ କେତେ।
ତୁ ଯେତେ ଶୀଘ୍ର ପାରୁଛୁ ମୂର୍ଖ, ସେତେ ଶୀଘ୍ର ମୋ ସମ୍ମୁଖରୁ ଦୂର ହ।
ନା ପିତା,
ନା, ମୁଁ କଦାପି ବିଶ୍ୱାସ କରିବିନି। ତୁ ସ୍ୱଚକ୍ଷୁରେ ଦେଖିଛୁ ମଧ୍ୟ।
ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ବେରୁଣିଆ ହଉଛି। ମୁଁ ଏମିତି ଭୁଲ କାମ କେବେ ସ୍ୱପ୍ନରେ ବି ଭାବି ପାରିବିନି ପିତା।
ଅତି ଶୀଘ୍ର ଦୂର ହ ମୋ ସମ୍ମୁଖରୁ।
ମୁଁ ଆପଣଙ୍କ ସନ୍ତାନ ହେଇ କଣ ଏମିତି ଭୁଲ କାମ କରିପାରିବି?
ମୁଁ ତୋତେ ବିଶ୍ୱାସ କରିବିନି ମୂର୍ଖ।
ନା ପିତା। ଏ ମା, ମା, ତମେ କହିଦିଅ ନା ସତ କଣ ଯେ।
ମତେ ମା ହଉଛୁ ନା? ଆରେ ମା ନାମରେ କାହିଁକି କଳଙ୍କିତ କରୁଅଛୁ? ଆରେ ମୁଁ ତୋର କି ଦୋଷ କରିଥିଲି? ଆରେ ଛି ଛି, ତୋ ପରି ପୁଅକୁ ମୁଁ, ଆରେ ତୋ ମା ତୋତେ କେହି କର୍ମ ମୁଁ ବୁଝି କହିପାରୁନି। ଆରେ ତୁ ଜନ୍ମ ହେଲୁ କାହିଁକି? ଆରେ ଜନ୍ମ ହେଲୁ ତ ମରିଗଲୁ କାହିଁକି?
ନା
ଆରେ ମୁଁ ତୋ ବିଷୟରେ କେତେ କଣ ଭାବିଛି, ଆଉ ତୁ ଶେଷରେ ମୋ ସହିତ ଏପରି, ଛି ଛି ଛି। ଆରେ ମତେ ଲଜ୍ଜା ଲାଗୁଛି। ଆରେ ମତେ ବେକ ଖସି ଲାଗୁଛି, ମରିବାକୁ ଆତ୍ମହତ୍ୟା କରିବାକୁ ଚାହୁଁଛି। ଆରେ ତୁ ଯା।
ନା, ସେଇଥିପାଇଁ କହନ୍ତି, ଯାର ମା ନାହିଁ ତାର ଗାଁ ନାହିଁ।
ଆଉ କଣ ମୁଁ ତୋତେ ବୋଲାଇଥିଲି? ଆରେ ମୁଁ
ମା ହେଲେ ସିନା ଜାଣନ୍ତା ତା ପୁଅର ମନ କଥା। ଏ ମା, ତମେ ଯୋଉଠି ବି ଥାଇ ଦେଖିପାରୁଛ ନା ତମ ପୁଅର ଦୁଃଖ? ଆରେ ସେ ମତେ ଜନ୍ମ ଦେଇନି ବୋଲି ଆଜି କେତେ କଷ୍ଟ ଦଉଛି। ଆରେ ମୁଁ ତ ହିଁ ଖବାଲିଆ, ଏଇ ମାର ସ୍ନେହ ମମତା ପାଇବା ପାଇଁ କେତେ ଦୁଃଖ କଷ୍ଟ ସହିଯାଉଛି।
ମୁଁ ସତ କହୁଛି। ରାଜା,
ଚିନ୍ତା କରନା ପ୍ରିୟେ, ତାହାକୁ ମୁଇଁ ବହିଷ୍କାର କରିଦେବି ଅବନ୍ତୀ ରାଜ୍ୟରୁ।
ନା ପିତା,
ଚିନ୍ତା କରନା ଭାରତୀ।
ଏ କୁଳାଙ୍ଗାର ତ ସବୁ ଯାହା କହୁଛି ସବୁ ମିଛ କହୁଛି।
ଠିକ ଅଛି ଭାରତୀ।
ମୁଁ
ଶୁଣି ତା ସହିତ ସାକ୍ଷାତ କରିବାକୁ ତୁମ ସହିତ ଅନୁରୋଧ ଲାଗି ତାକୁ ଭେଟିବାକୁ ଆସିଥିଲି। ହେଲେ ସିନା କେତେ ଜାଗା ଦେଖି ଆଜି ମୋ ସହିତ ଛି, କହିବାକୁ ମତେ ଲଜ୍ଜା ଲାଗୁଛି। ଏପରି ଚିତ୍ରକୁ ବାବା।
ପିତା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତୋତେ ବିଶ୍ୱାସ କରିବିନି। ତୋର ଏ କଳଙ୍କିତ ମୁଖକୁ ମୁଁ ଦେଖିବାକୁ ଚାହେଁ ନା। ତୁ ଯେତେ ଶୀଘ୍ର ସେତେ ଶୀଘ୍ର ଦୂର ହ।
ଏ ମା,